ଜୁହାର ଓଡ଼ିଶା, ମୁଁ ନୀଳାଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ନୃସିଂହନାଥ ବୈଶାଖ ମେଲାର ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳିତ ହେଇଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠେ ଆଜକା ମହାପ୍ରଭୁଙ୍କର ଜନ୍ମୋତ୍ସବ ଚତୁର୍ଦ୍ଦଶୀ ତିଥି ଥିବାର ଲାଗି ଗୁରୁବାର ଦିନ ଭଗବାନ ନୃସିଂହନାଥ ପ୍ରଭୁଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। ତେବେ ରାତିରେ ମହାପ୍ରଭୁ ନୃସିଂହନାଥଙ୍କୁ ସ୍ନାନ କରାଇକରି ନୂତନ ବସ୍ତ୍ର ପରିଧାନ କରିକରି ସୁସଜ୍ଜିତ ବେଶ କରାଯାଇଥିଲା। ଆଳତି କରାଯାଇକରି ପିତ୍ତକନ୍ଦା ଭୋଗ ଲାଗି ହେଲା ପରେ ରାତି 10 ବଜେ ଚୂଡ଼ାମଣି ଭୋଇଙ୍କ ଦ୍ୱାରା ଧ୍ୱଜା ବନ୍ଧନ କରାଯାଇଥିଲା ଏବଂ ଶେଷେ ମହାଦୀପ ବି ଉଠାଯାଇଥିଲା। 4 ଦିନ ଧରିକରି ମୁଖ୍ୟ ପଣ୍ଡିତ ଡିଗ୍ରୀଧର ଦେବତାଙ୍କର ସାଙ୍ଗେ 17 ଜଣ ଦକ୍ଷ ପଣ୍ଡିତଙ୍କ ଦ୍ୱାରା ଗୁରୁବାର ସୁଦ୍ଧା 95,000 ନୃସିଂହ ବୀଜ ମନ୍ତ୍ର ଜପ କରାଯାଇଛି। ସନ୍ଧ୍ୟାରେ ବିନ୍ଧ୍ୟବାସିନୀ ସଂସ୍କୃତି ମଣ୍ଡପକେ ଶୁଭ ଉଦ୍ଘାଟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନେ ଉଦ୍ଘାଟନ ଉତ୍ସବ ମୁଖ୍ୟ ଅତିଥି ହିସାବେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ସୁଶାନ୍ତ ମିଶ୍ର ଏବଂ ମୁଗ୍ଧା ଦାସ ସାଂସ୍କୃତିକ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ତେବେ ଆଜକା ଓଡ଼ିଶୀ ନୃତ୍ୟ କଳିଙ୍ଗ କଲଚରାଲ ଏକାଡେମୀ ପୁରୀ, ଗାଇସିଲେଟ୍ର ସମ୍ବଲପୁରୀ ନୃତ୍ୟ, ଆମରପାର ଦେଉଲିର ଡାଲଖାଇ ନୃତ୍ୟ, କମଲା ଗ୍ରୁପ୍ ନୂଆପଡ଼ା, ପରି ଓ ରାନୀ ସୁକାର ନୃତ୍ୟ ପରିବେଷଣ କରିଥିଲେ। ଭଜନ ସନ୍ଧ୍ୟା ଥି ସୁରସନ୍ଧ୍ୟା ପାଟନାଗଡ଼ ତରଫରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାକାରମାନଙ୍କୁ ମେଲା କମିଟି ସଦସ୍ୟମାନେ ମାନପତ୍ର ଦେଇକରି ସମ୍ମାନିତ କରିଥିଲେ। ତେବେ ଆଜକା ଚତୁର୍ଦ୍ଦଶୀ ଅବସର ଥି ବିଭିନ୍ନ ସଂଗଠନ ତରଫରୁ ଅନ୍ନଛତ୍ର ଏବଂ ଥଣ୍ଡା ପାନୀୟ ଜଳ ବି ବଣ୍ଟନ କରାଯାଇଥିଲା।